ପଶୁପାଳନରେ ମିଳିବ ଟଙ୍କା। ହଁ ବନ୍ଧୁଗଣ, ଆପଣଙ୍କ ଘରେ ଯଦି ଗୃହପାଳିତ ପଶୁ ଅଛନ୍ତି, ଗାଈ, ଛେଳି, କୁକୁଡ଼ା, ବତକ ଇତ୍ୟାଦି, ଯଦି ତ ଆପଣଙ୍କ ଘରେ ଗୃହପାଳିତ ପଶୁ ଅଛନ୍ତି ତ ଆପଣ ପାଇବେ ଟଙ୍କା। ଆପଣଙ୍କୁ କେନ୍ଦ୍ର ସରକାର ଆପଣଙ୍କୁ ପଶୁପାଳନକାରୀଙ୍କୁ ମିଳିବ ଟଙ୍କା। ଆପଣଙ୍କ ଘରେ ଯଦି ଗୃହପାଳିତ ପଶୁ ଗାଈ, ଛେଳି, କୁକୁଡ଼ା, ବତକ, ଏହି ପ୍ରକାର କୁହାଯିବ ଘୁଷୁରୀ, ଏହି ପ୍ରକାର ଇତ୍ୟାଦି ଗୃହପାଳିତ ପଶୁ ଯଦି ଅଛନ୍ତି ତ ଆପଣଙ୍କୁ କେନ୍ଦ୍ର ସରକାର ଦେବେ ଟଙ୍କା। ତେଣୁ କେଉଁ ଗୃହପାଳିତ ପଶୁ ଆପଣଙ୍କ ଘରେ ରହିଲେ କେତେ ଟଙ୍କା ଦେବେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା, ପଶୁପାଳନରେ କେଉଁମାନଙ୍କୁ କେତେ ଟଙ୍କା ମିଳୁଛି ବା କେଉଁ ପଶୁ ପାଇଁ, ମାନେ କେଉଁ ପଶୁପାଳନ କରିବା ପାଇଁ କେତେ ଟଙ୍କା ମିଳୁଛି, ଆସନ୍ତୁ ଜାଣିବା। ଭାରତୀୟ କୃଷକମାନଙ୍କ ପାଇଁ କୃଷି ପରେ ପଶୁପାଳନ ହେଉଛି ସର୍ବୋତ୍ତମ ବ୍ୟବସାୟ, ଯେଉଁଥିରେ ଦୁଗ୍ଧ ଚାଷ, ମାଛ ଚାଷ, ଛେଳି ଚାଷ ଭଳି ଅନେକ ବ୍ୟବସାୟ ଅନ୍ତର୍ଭୁକ୍ତ। ଏହି ସମସ୍ତ ବ୍ୟବସାୟ ଆରମ୍ଭ କରି କୃଷକମାନେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯଦି ଦେଖାଯାଏ, ଏହି କାରଣରୁ ଆଜି ଶିକ୍ଷିତ ଯୁବକମାନେ ମଧ୍ୟ ଏହି ବ୍ୟବସାୟ ଆରମ୍ଭ କରୁଛନ୍ତି। ଆପଣମାନେ ମଧ୍ୟ ଏହି ବ୍ୟବସାୟ ଆରମ୍ଭ କରିପାରିବେ। ସବୁଠାରୁ ମୂଲ୍ୟବାନ, ସବୁଠାରୁ ଲାଭଦାୟକ ହେଉଛି ଏହି ପଶୁପାଳନ। ଆପଣ ମଧ୍ୟ ପଶୁପାଳନ କରନ୍ତୁ, ଆପଣଙ୍କୁ ସରକାର ଦେଉଛନ୍ତି ଟଙ୍କା। ଯଦି ଆପଣ ମଧ୍ୟ ଏହି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତ କିନ୍ତୁ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଅର୍ଥ ନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଏପରି ସୂଚନା ଆଣିଛୁ ଯେ ଯାହା ସାହାଯ୍ୟରେ ଆପଣ ନିଜର ପଶୁପାଳନ ବ୍ୟବସାୟ ଆରମ୍ଭ କରିପାରିବେ ବହୁତ ସହଜରେ। ଆପଣ ମଧ୍ୟ କରିପାରିବେ। ସମସ୍ତେ ଏହି ପଶୁପାଳନ, ମାନେ ଏହି ମୂଲ୍ୟବାନ ଲାଭଦାୟକ ପଶୁପାଳନ ସମସ୍ତେ ବହୁତ ସହଜରେ କରିପାରିବେ। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବୁ ଯେ ପଶୁପାଳନ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସମୟ ସମୟରେ ବିଭିନ୍ନ ଯୋଜନା ଆଣିବା ଜାରି ରଖିଛନ୍ତି ବା ଆଣୁଛନ୍ତି, ଯାହାଦ୍ୱାରା ଆମର କୃଷକମାନେ ଏହି ଯୋଜନା ଗୁଡ଼ିକରେ ଲାଭ ଉଠାଇ ପାରିବେ ଏବଂ ପଶୁପାଳନ ବ୍ୟବସାୟ ଆରମ୍ଭ କରି ସେମାନଙ୍କ ଆୟ ବୃଦ୍ଧି କରୁଛନ୍ତି। ଆପଣ ମଧ୍ୟ ଏହି ସଫଳଦାୟକ ପଶୁପାଳନ ବ୍ୟବସାୟ ଆରମ୍ଭ କରିପାରିବେ। କୃଷି ବ୍ୟବସାୟ ଦୁଇଗୁଣା ହୋଇପାରେ। ଏହି ପର୍ଯ୍ୟାୟର ଦେଶର ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆସନ୍ତୁ ଜାଣିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ SBI ପଶୁପାଳନ ପାଇଁ କିପରି ଋଣ ଯୋଗାଉଛି। ତେବେ ଆସନ୍ତୁ ଜାଣିବା ଏହି ଋଣ ସମ୍ପର୍କିତ ବିଷୟରେ। ଏହି ପଶୁପାଳନ ପାଇଁ SBI ପଶୁପାଳନ ସ୍କିମ୍ ମାଧ୍ୟମରେ ହିଁ ଦେଉଛି ଟଙ୍କା। SBI scheme ମାଧ୍ୟମରେ ପଶୁପାଳନ ପାଇଁ ଦେଉଛି ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଥା ଗ୍ରାହକଙ୍କ ସୁବିଧା ପାଇଁ SBI ଅନେକ ପ୍ରକାର ଉତ୍କୃଷ୍ଟ ଋଣ ପ୍ରଦାନ କରିଥାଏ, ଯେମିତିକି ବ୍ୟକ୍ତିଗତ ଋଣ, ଘର ଋଣ ଇତ୍ୟାଦି। କିନ୍ତୁ ଏହା ବ୍ୟତୀତ SBI ଗ୍ରାହକଙ୍କୁ ପଶୁପାଳନ ଋଣ ସୁବିଧା ମଧ୍ୟ ପ୍ରଦାନ କରିଥାଏ, ଯାହାଦ୍ୱାରା ଯୁବକମାନେ ପଶୁପାଳନ ବ୍ୟବସାୟ ଆରମ୍ଭ କରିପାରିବେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ। ପ୍ରାପ୍ତ ସୂଚନା ଅନୁଯାୟୀ SBI ଗ୍ରାହକଙ୍କୁ ଦୁଇଟି ଉପାୟରେ ପଶୁପାଳନ ଋଣ ଦେଇଥାଏ। ପଶୁପାଳନ ଏବଂ ମତ୍ସ୍ୟ ଚାଷ ପାଇଁ ଋଣ ଦେଇଥାଏ। KCC ଋଣ ଏବଂ ପ୍ରଧାନମନ୍ତ୍ରୀ ଯୋଗ ଯୋଜନା ସମ୍ବନ୍ଧୀୟ କୃଷି ଋଣ ଦେଇଥାଏ। ଏହି ଦୁଇଟି ଋଣକୁ ନେଇ ଆପଣ ଆପଣଙ୍କର ବ୍ୟବସାୟ, ମାନେ ପଶୁପାଳନ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ ବହୁତ ସହଜରେ। ଆସନ୍ତୁ ବର୍ତ୍ତମାନ ଜାଣିବା SBI ପଶୁପାଳନ ଋଣ ଲାଭ ଆପଣ କେମିତି ପାଇବେ ବା ଯେଉଁମାନେ ପାଇଛନ୍ତି ସେମାନେ ମଧ୍ୟ ସେମାନେ ଜାଣିଛନ୍ତି SBI ପଶୁପାଳନ ଋଣ ଲାଭ ସେମାନେ କେମିତି ପାଇଛନ୍ତି। ଆପଣ ମଧ୍ୟ ଏହାର ସୁଯୋଗ ପାଇପାରିବେ। ଯଦି ଆପଣ ପଶୁପାଳନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦୁଗ୍ଧ ଚାଷ, କୁକୁଡ଼ା ଚାଷ, ତା ସହିତ ମେଣ୍ଢା ଚାଷ, ଛେଳି ଚାଷ, କୁକୁଡ଼ା ଚାଷ, ମାଛ ଚାଷ ଏବଂ ଅନ୍ୟାନ୍ୟ ପଶୁ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନିଆଯାଇପାରେ। ଆପଣ ମଧ୍ୟ ନେଇପାରନ୍ତି ପଶୁପାଳନ ପାଇଁ। ପଶୁପାଳନ ସହ ଜଡ଼ିତ ସମସ୍ତ କାର୍ଯ୍ୟ ସମାପ୍ତ କରିବା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୀମା ସ୍ଥିର କରାଯାଇଛି। ମାତ୍ର 2 ଲକ୍ଷ ଟଙ୍କା ଋଣ ସୀମା ସ୍ଥିର କରାଯାଇଛି। ଆପଣ ମଧ୍ୟ ଏହାର ସୁଯୋଗ ନେଇପାରନ୍ତି। ଆପଣ ଯଦି ପଶୁପାଳନ କରିବାକୁ ଚାହୁଁଛନ୍ତି, ତ ଆପଣ ବହୁତ ସହଜରେ ଏହି ଋଣକୁ ଆପଣ ନେଇପାରିବେ। ଆସନ୍ତୁ ଜାଣିବା ବର୍ତ୍ତମାନ ଆବେଦନର ପ୍ରକ୍ରିୟା କ'ଣ ରହିଛି। ଏହି ସ୍କିମ୍କୁ ଆବେଦନ କରିବା ପାଇଁ, ମାନେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ଆବଶ୍ୟକତା ପଡ଼ୁଛି। ଯଦି କୃଷକ ପଶୁପାଳନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଜଣେ କୃଷି, ଆପଣ ଚାଷବାସ କରୁଛନ୍ତି। ଆସନ୍ତୁ ଜାଣିବା ବର୍ତ୍ତମାନ ଆପଣ କେମିତି ଆପ୍ଲାଏ କରିବେ। ଯଦି କୃଷକ ପଶୁପାଳନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛି, ଜଣେ କୃଷକ ଯିଏ ଚାଷ କରେ, ଜଣେ କୃଷକ ପଶୁପାଳନ ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣ ପାଇବାକୁ ଚାହୁଁଛି ତ ତେବେ ତାଙ୍କୁ କୌଣସି ସ୍ଥାନକୁ ବୁଲିବା ଆବଶ୍ୟକତା ନାହିଁ। ସେଥିପାଇଁ ତାଙ୍କୁ କେବଳ state bank of India, SBI bank ସହିତ ଯୋଗାଯୋଗ କରିବାକୁ ପଡ଼ିବ। ସେଠାରେ ଉପସ୍ଥିତ ଥିବା ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ପଶୁପାଳନ ପାଇଁ ଋଣ ନେବା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବେ। ଆପଣ କେମିତି ଋଣ ନେବେ, କେମିତି ସୁଝିବେ, ସେଇ ବିଷୟରେ ଯେଉଁ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ସେ ଆପଣଙ୍କ ସହିତ ଆଲୋଚନା କରିବେ, ଆପଣଙ୍କୁ ବୁଝେଇବେ ଏବଂ ଆପଣଙ୍କ ଠାରୁ ଆବଶ୍ୟକ ଦସ୍ତାବିଜ ନେବେ। ଏହାପରେ ଯଦି ସର୍ତ୍ତାବଳୀ ଏବଂ ଡକୁମେଣ୍ଟ ସଠିକ୍ ହୁଏ, ତେବେ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ଦ୍ୱାରା ଆପଣଙ୍କୁ ମାନେ ଏହି ଋଣ ସୁବିଧା ଦିଆଯିବ। ଯଦି ଆପଣଙ୍କର ଡକୁମେଣ୍ଟ ଯଦି ଠିକ୍ ଠାକ୍ ଥାଏ ତ, ନିୟମ ଅନୁଯାୟୀ ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ଠାକ୍ ଅଛି, ତ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ମାଧ୍ୟମରେ ଆପଣଙ୍କୁ ଋଣ ସୁବିଧା ଦିଆଯିବ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମତାମତ ଦେବାର ଅଛି ତ କମେଣ୍ଟ କରନ୍ତୁ।